ନିଜର ସାହସିକତା ପାଇଁ ପୁରସ୍କୃତ ହୋଇଛନ୍ତି 2 ଜଣ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ବାଙ୍କୁଆଳ ଗାଁର ମମତା ଦଳାଇଙ୍କୁ ମୁଖ୍ୟମନ୍ତ୍ରୀ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି। 2017 ଏପ୍ରିଲ 6 ତାରିଖରେ ସମସ୍ତଙ୍କୁ ନିଜର କାମ ପାଇଁ ଚକିତ କରିଥିଲେ ମମତା ଦଳାଇ। ନିଜ ଭଉଣୀ ଅଶାନ୍ତି ଦଳାଇକୁ କୁମ୍ଭୀର ମୁହଁରୁ ବଞ୍ଚାଇ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ ପାଲଟିଛନ୍ତି ମମତା। ମମତାକୁ 72ତମ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରିଛନ୍ତି। ସେହିପରି ମୟୂରଭଞ୍ଜର ପଙ୍କଜ ମହନ୍ତ ବୈତରଣୀ ନଦୀରେ 3 ଜଣ ମହିଳା ଭାସି ଯାଉଥିବା ବେଳେ ଉଦ୍ଧାର କରିଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରିଛନ୍ତି। ଉଭୟଙ୍କୁ ସମୁଦାୟ 3,50,000 ଟଙ୍କାର ଅର୍ଥରାଶି ପୁରସ୍କାର କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ପୁରସ୍କାର ପାଇବା ପରେ ଉଭୟ ଗର୍ବିତ ଅନୁଭବ କରିଥିବା କହିଛନ୍ତି।
ମୁଁ ତା ପାଖରେ ଛିଡ଼ା ହେଇଥିଲି, ତାକୁ କୁମ୍ଭୀର ଧଇଲା। ମୋ ପାଖରେ ଗୋଟେ ବାଡ଼ି ଥିଲା, କୁମ୍ଭୀର ଆଖି ବୁଜିଦେଲି, କୁମ୍ଭୀର ଛାଡ଼ି ପଳେଇଗଲା। ମୋ ଭଉଣୀ ହାତକୁ ଟାଣି ଆଣିଲି। ମୋ ଭଉଣୀ କାନ୍ଦୁଥିଲା ବଡ଼ ଜୋରେ, ମୁଁ ତା ହାତକୁ ଟାଣି ଆଣିଲି। ଘର ଲୋକ ଦୌଡ଼ିକି ଆଇଲେ, ତାପରେ ମେଡ଼ିକାଲକୁ ନେଲେ। ବହୁତ ବହୁତ ଖୁସି ଲାଗିଲା, ଗର୍ବ ବି ଲାଗିଲା।
ମେ ମାସ 22 ତାରିଖ ଦିନ ଯେତେବେଳେ ଆମେ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିଲୁ ଏବଂ ଅନ୍ୟ ଲୋକମାନେ ମଧ୍ୟ ଗାଧୋଇବାକୁ ଯାଇଥିଲେ, ସେଥିମଧ୍ୟରୁ ଜଣେ ସ୍ତ୍ରୀ ଲୋକ ଯେତେବେଳେ ସାବୁନ ମାଖି ପାଣି ଭିତରକୁ ଗାଧୋଇବାକୁ ଗଲେ ତ ନ ଜାଣି ଚୋରାବାଲିରେ ଗୋଡ଼ ଫସି ପାଣି ଭିତରେ ବୁଡ଼ିଗଲେ। ସେମାନଙ୍କର ବୁଡ଼ି ଯାଉଥିବାର ଦେଖି ଆଉ 2 ଜଣ ସ୍ତ୍ରୀ ଲୋକ ସେମାନଙ୍କୁ ଧରିବା ପାଇଁ ଗଲେ ତ ସେମାନେ ମଧ୍ୟ ବୁଡ଼ିଗଲେ। ସେମାନଙ୍କର ବୁଡ଼ି ଯାଉଥିବାର ଦେଖି ମୁଁ ସେଇ ଗଣ୍ଡ ଭିତରକୁ ଡେଇଁ ପଡ଼ିଲି ଏବଂ ତାଙ୍କ ପାଖକୁ ପହଞ୍ଚି ପହଁରି ପହଁରି ଯାଇକି ତାଙ୍କ ପାଖକୁ ପହଞ୍ଚିଲା ପରେ ଜଣଙ୍କର ହାତ ଧରି ପହଁରି ପହଁରି ନଈ କୂଳକୁ ଆଣି ଛାଡ଼ିଲି। ବହୁତ ଭଲ ଲାଗୁଛି। ବଡ଼ ହେଲେ ଆର୍ମି ହେଇକି ଦେଶ ସେବା କରିବି।